ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆମେ ଅଛେ ରାୟଗଡ଼ା ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଛକରେ। ଆଜି ସକାଳୁ ମାସ୍କ ଯେଉଁ ଲୋକମାନେ ପିନ୍ଧୁନାହାନ୍ତି, ସେଟାକୁ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ଧରି ଚେକିଂ କରିବା ସହ ପେନାଲ୍ଟି ମଧ୍ୟ ନିଆଯାଉଛି। ତ ଆସନ୍ତୁ ପଚାରିବା, ଏଠାରେ ଅଛନ୍ତି ବର୍ତ୍ତମାନ ତହସିଲଦାର ସାର୍, କ'ଣ ରହିଛି ଏଠାରେ ସ୍ଥିତି? ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ ସାର୍। ସାର୍, ଆପଣ ଆଜି ଯେଉଁ ଚେକିଂ କରୁଛନ୍ତି ମାସ୍କ ଉପରେ, କ'ଣ ରହିଛି ସାର୍?
ଆଜି ଆମେ ସକାଳୁ SBI ଛକରେ ଚେକିଂ କରୁଛୁ। ଯାହା ଆପଣ ଜାଣିଥିବେ, ଗତ 9 ତାରିଖରେ ସରକାରଙ୍କ ନିର୍ଦ୍ଦେଶନାମା ଆସିଛି, ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କଠାରୁ 200 ଟଙ୍କା ଲେଖା ଜୋରିମାନା ଆଦାୟ କରାଯିବ। ତାପରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ସେମାନେ ମାସ୍କ ପିନ୍ଧନ୍ତୁ, ଯାହାଦ୍ୱାରା ଏଇ ଯେଉଁ ସଂକ୍ରମଣଟା ପାଖାପାଖି 20-30% ଆମେ କମେଇ ପାରିବା। ତ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ତା ସହିତ ଆମେ ପେନାଲ୍ଟି କାଟୁଛୁ ଯେଉଁମାନେ ମାସ୍କ ପିନ୍ଧିବେ।
ଲୋକଙ୍କ ଭିତରେ ସଚେତନତା ଆସିଲା କି?
ହଁ, ମୋତେ ଲାଗୁଛି ଆମ ରାୟଗଡ଼ା ଲୋକଙ୍କ ଭିତରେ ଅଲମୋଷ୍ଟ 80 ଟୁ 90% ଲୋକମାନେ ମାସ୍କ ୟୁଜ୍ କରୁନାହାନ୍ତି। 10-15% ଲୋକ ମାସ୍କ ଏବେ ପର୍ଯ୍ୟନ୍ତ ବି ୟୁଜ୍ କରୁନାହାନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଏମିତି କଟାଯାଏ ସାର୍ ମାସ୍କ?
ବର୍ତ୍ତମାନ ସୁଦ୍ଧା କାଲି ଆଉ ଆଜି ମିଶିକି ଆମେ ପାଖାପାଖି 50ଟା ରିସିପ୍ଟ କାଟିଛୁ, ଯେଉଁମାନେ ମାସ୍କ ପିନ୍ଧିକି ଭାୟୋଲେସନ୍ କରୁଛନ୍ତି।
ସାର୍, ପବ୍ଲିକକୁ କ'ଣ ରହିବ ସାର୍ ମେସେଜ?
ପବ୍ଲିକକୁ ମେସେଜ ରହିବ, ସେମାନେ ଘରେ ରୁହନ୍ତୁ, stay home and stay safe। ଆଉ ଏଇଟା ଆମର ମେସେଜ।
ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧନ୍ତିନି, ଗୋଟେ ଥର ଧରିଲା ବେଳକୁ ପେନାଲ୍ଟି କାଟୁଛନ୍ତି। ସେମାନେ ଯଦି ସେକେଣ୍ଡ ଟାଇମ୍ ମିଳିବେ, ସେମିତି କ'ଣ କାର୍ଯ୍ୟକ୍ରମ?
ଯାହା ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଥର ସେମାନେ ଯଦି ମାସ୍କ ପିନ୍ଧିନାହାନ୍ତି, ତାଙ୍କୁ 200, 200, 200 କଟା ହେବ। ଚତୁର୍ଥ ଥର ପାଇଁ ସେମାନେ 500 ଟଙ୍କାର ପେନାଲ୍ଟି।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲା ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ। ଆପଣ ଶୁଣୁଥିଲେ ଯାହାକି ଯେଉଁ ଲୋକମାନେ, ଯେଉଁ ଜନସାଧାରଣ ମାସ୍କ ନ ପିନ୍ଧି ଘରୁ ବାହାରକୁ ବାହାରନ୍ତି, ମାର୍କେଟିଂ କିମ୍ବା ଯେକୌଣସି ଜାଗାକୁ ଯାଆନ୍ତି, ତ ତାଙ୍କୁ ଧରି 200 ଟଙ୍କା ପେନାଲ୍ଟି କରାଯାଉଛି। ସରକାର ତରଫରୁ ସଚେତନତା ବାରମ୍ବାର କରାଯାଉଛି ଯେ ମାସ୍କ ପିନ୍ଧନ୍ତୁ ଏବଂ ଯେତେ ପାରୁଛନ୍ତି ଘରେ ରୁହନ୍ତୁ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।